ଦେବୀ ମହାନ୍ତି ଯେଉଁ ସୋସିଆଲ ମିଡ଼ିଆରେ କିଛି ବକ୍ତବ୍ୟ ରଖିଥିଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ମୁଁ ତା'ର ଉତ୍ତର ରଖିବା ପାଇଁ ଚାହିଁଛି ଯେ ସିଏ ସୁକିନ୍ଦା ଅଶାନ୍ତ ଶ୍ରମିକ ବନ୍ଧୁମାନଙ୍କୁ ଶ୍ରମିକ ବନ୍ଧୁ ମାରଣ ନୀତି କରୁଛନ୍ତି ବୋଲି ଯେଉଁ ପ୍ରଳାପ କରୁଛନ୍ତି, ମୋ ହିସାବରେ ମୁଁ ଚିନ୍ତା କରେ ସେ ଜଣେ ରାଜନେତା ନୁହନ୍ତି। ପୂର୍ବ କାଳରେ ରାଜା ରାଜୁଡ଼ା ସମୟରେ ଯେଉଁ ରାଜାଙ୍କର ଭାଟ ଥାନ୍ତି ରାଜାଙ୍କୁ ପ୍ରଶଂସା କରିବା ପାଇଁ, ମୁଁ ତାଙ୍କୁ ସେଇ ରୂପରେ ଦେଖେ। ଜଣେ 15,000 ଟଙ୍କା ଚାକର ରୂପରେ ମୁଁ ତାଙ୍କୁ ଦେଖେ। ସେ ସେଇ ଦରମା ନେଇ ତାଙ୍କର ପ୍ରଚାର ପ୍ରସାର କରନ୍ତି। ଯାହା ବି ହେଉ, ସେ ଯେଉଁ ସୁକିନ୍ଦା ଅଶାନ୍ତ କଥା କହୁଛନ୍ତି, ମୁଁ ତାଙ୍କୁ ସୂଚେଇ ଦେବାକୁ ଚାହେଁ, ଗୋଟେ କଅଁଳା ସରକାର 6 ମାସେ ପୂର୍ଣ୍ଣ ହୋଇନାହିଁ, ତୁମେ ତା ବିରୁଦ୍ଧରେ ଡିଣ୍ଡିମ ପିଟି ଚାଲିଛ। ଅତ୍ୟାଚାର, ଅନ୍ୟାଚାର, ଭ୍ରଷ୍ଟାଚାର, ଶ୍ରମିକ ମାରଣ ନୀତି। କ'ଣ ଶ୍ରମିକ ମାରଣ ନୀତି କ'ଣ କରାଯାଉଛି? କେଉଁଠି କାହାକୁ ହତ୍ୟା କରାଯାଇଛି? ଜିରୋ ଏଫଆଇଆର୍ ବର୍ତ୍ତମାନ ସୁଦ୍ଧା ସୁକିନ୍ଦା ଅଞ୍ଚଳରେ କୌଣସି ଥାନାରେ ରାଜନୈତିକ ହିଂସା ନାହିଁ, ଏହା ଆମେ ଡିଡ଼ିମ ବାଡ଼େଇକି କହିବୁ। ଆପଣମାନେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଜନମାନସରେ, ତାହା କେବେ ଗ୍ରହଣୀୟ ହୋଇପାରିବ ନାହିଁ। ମୁଁ କହିବି, ଆଜି ଯେଉଁ ବାବୁନି ରାଜ କଥା ଦେବୀ ମହାନ୍ତି ଉଠାଉଛନ୍ତି, ଗୁଣ୍ଡାରାଜ କରୁଛି, ବଟି ଆଦାୟ କରୁଛି, କୁଭାଷା ୟୁଜ୍ କରୁଛି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆଜି କଳିଙ୍ଗନଗର ଛାତି ଉପରେ ସେ ଗୋଟାଏ ବ୍ୟକ୍ତି ସାରା କଳିଙ୍ଗନଗର ପ୍ରଶାସନକୁ, ଶିଳ୍ପ କାରଖାନାମାନଙ୍କର ପ୍ରଶାସନକୁ ଥରେଇ ରଖିଛି କେବଳ ଲୋକମାନଙ୍କ ସ୍ୱାର୍ଥ ପାଇଁ। ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏଠି କିଛି ରୋଜଗାର ନାହିଁ, କେବଳ ରୋଜଗାର ଅଛି 10,000, 12,000। ଏଠି ନାହିଁ ଲକ୍ଷ ଟଙ୍କିଆ, 50,000, 60,000 ଟଙ୍କା ନିଯୁକ୍ତି ନାହିଁ। ବିକଳ ଅବସ୍ଥାରେ ସୁକିନ୍ଦା ଚାଲିଛି। ଆମେ କେବଳ ଏଠି ଲେମ୍ବୁ ପାଣି ବିକିବୁ, ଆମେ ଏଠି ବାଦାମ ବିକିବୁ, ଆମର ଏଠି ପରିଚୟ ହେଉଛି ଏଇଆ। ଯାଆନ୍ତୁ ଦେଖିବେ ରାଉରକେଲା, ଯାଆନ୍ତୁ ଦେଖିବେ ତାଳଚେର, ଯାଆନ୍ତୁ ଦେଖିବେ ଯୋଡ଼ା, ବଡ଼ବିଲ, ନିକଟସ୍ଥ ଅଞ୍ଚଳବାସୀ ଯେମିତି ପାଠ ପଢ଼ିଥାନ୍ତୁ ନା କାହିଁକି, ତାଙ୍କର ନିଯୁକ୍ତି ସୁଯୋଗ ସୁବିଧା ରହିଥିଲା। ଏଠି କିନ୍ତୁ ତାହା କଳା ସମୟରେ କରିପାରି ନାହିଁ। ଏବେ ତ କଳକାରଖାନା ପାକଳ ହେଇସାରିଲାଣି, ସବୁ ନିଯୁକ୍ତି ବିକ୍ରି ହେଇଗଲା। ଏମାନଙ୍କୁ ଉପବାସ ରଖି ସବୁ ନିଯୁକ୍ତିକି ବିଦେଶକୁ ବିକ୍ରି କରିଦେଲେ। ଯାଆନ୍ତୁ ଦେଖିବେ ଭଦ୍ରକ, ବାଲେଶ୍ୱର, ଏମାନଙ୍କର ନିଯୁକ୍ତି ଏଠି ବଢ଼ିଛି। ଦ୍ୱିତୀୟରେ ଅଶାନ୍ତ କଥା କହୁଛନ୍ତି ଶ୍ରୀଯୁକ୍ତ ଘଡ଼େଇ। 14 ମସିହାରେ ଯେତେବେଳେ ସିଏ ଏଠି, 14 କହୁଛି, 14 ପରେ ନାଇଁ, ସରି, 14 ଭିତରେ ଆପଣଙ୍କର ସୁରଜିତ ରାଉତ ବିଧାୟକ ଭାବରେ ଦଣ୍ଡାୟମାନ ହେବା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ। ତୁମେ ତାଙ୍କୁ କୁହିକା ଛକରେ ଆକ୍ରମଣ କଲ, ମାଡ଼ରେ ଯେମିତି ସେ ଭୟଭୀତ ହେଇକି ରହିଯାଉ। ଲୋକମାନଙ୍କୁ ତୁମେ ଭୟଭୀତ କରିଛ। ଆଉ ଏକ ଉଦାହରଣ କୋରେଇରେ ଦେବି। ରବି ହୋସେନ ଗାନ୍ଧୀ, ଶ୍ରୀଯୁକ୍ତ ରବି ହୋସେନ ଗାନ୍ଧୀ ଜଣେ ମାନ୍ୟଗଣ୍ୟ ସାହିତ୍ୟିକ, ଓଡ଼ିଶା ରାଜନୀତିରେ ଜଣେ ସୁବକ୍ତା। ଆପଣ ତାକୁ ବି କୋରେଇ ମାର୍କେଟ ଉପରେ ବାଡ଼େଇଲେ, କାରଣ ସିଏ ବି ବିଧାୟକ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆପଣମାନଙ୍କର ଏଇଭଳି ପରିସ୍ଥିତି ସୃଷ୍ଟି କରି କରିକା ଆପଣ କହୁଛନ୍ତି ଆମେ ଅଶାନ୍ତ କଲୁ। ଅଶାନ୍ତ ଆପଣମାନେ କରିଛନ୍ତି, ଦରିଦ୍ର କରିଦେଇଛନ୍ତି ଅଞ୍ଚଳକୁ, ରକ୍ତ ମାଂସ ହାଡ଼କୁ ଶୋଷି ନେଇଛନ୍ତି। ଆପଣମାନେ କ'ଣ ସୁକିନ୍ଦା କଲେଜ କରିଛନ୍ତି? ଆପଣ କ'ଣ ହରିପୁର କଲେଜ କରିଛନ୍ତି? ଆପଣ କ'ଣ ଡୁବୁରରେ କଲେଜ କରିଛନ୍ତି? ଆପଣ କ'ଣ ଟୋଲକାନୀରେ କଲେଜ କରିଛନ୍ତି? ଆପଣ କ'ଣ ହାତୀବାରରେ ମେଡ଼ିକାଲ କରିଛନ୍ତି? ଆପଣ କ'ଣ ସୁକିନ୍ଦାରେ ମେଡ଼ିକାଲ କରିଛନ୍ତି? ଅତାରେ ମେଡ଼ିକାଲ କରିଛନ୍ତି? ଆପଣଙ୍କର କେଉଁଠି ଉଦାହରଣ ନାହିଁ। ଆପଣ କିଛି ସ୍ମୃତି ଦେଖାଇ ପାରିବେ ନାହିଁ ଯେ ମୁଁ ଏ ସୁକିନ୍ଦା ଅଞ୍ଚଳରେ କିଛି ସ୍ମୃତି ରଖିଯାଇଛି। ଆପଣଙ୍କ ଭଳି ଜଣେ ନେତା ଲୋକମାନେ ବହୁତ ବିଶ୍ୱାସ କରି ଆପଣଙ୍କୁ ସୁକିନ୍ଦାରେ ଦୀର୍ଘ 25 ବର୍ଷ ଧରି ସୁଶାସନ ପାଇଁ ଦଣ୍ଡାୟମାନ କରିଥିଲେ। ଆପଣ ତା'ର ପ୍ରତିକାର କ'ଣ କରିଛନ୍ତି? କ'ଣ ନ୍ୟାୟ ଦେଇଛନ୍ତି? କ'ଣ ବିଚାର କରିଛନ୍ତି? ସବୁ ଧୂଳିସାତ କରିଦେଇଛନ୍ତି। ଆପଣ ଲୋକଙ୍କ ବିଶ୍ୱାସଘାତ କରିଛନ୍ତି, ବିଷ ଦେଇଛନ୍ତି। କିଛି ସୁକିନ୍ଦାବାସୀରେ ଆପଣଙ୍କର ଉଦାହରଣ ନାହିଁ। ଆପଣ ଚାହିଁଛନ୍ତି ଏ ସୁକିନ୍ଦା ମାଟିରେ ଦରିଦ୍ର ରୁହନ୍ତୁ, ଅଶିକ୍ଷିତ ରୁହନ୍ତୁ, ଅରୋଜଗାରିଆ ରୁହନ୍ତୁ, ସେୟା ବି ଆପଣଙ୍କର ସଫଳ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।